ଗୋଲାମୁଣ୍ଡାରେ ବିଜୁ ଜନତା ଦଳର ସଂକଳ୍ପ ସଭା। ଓଡ଼ିଶା ବିଧାନସଭା ନିର୍ବାଚନ 2019 ନିମନ୍ତେ ବର୍ତ୍ତମାନ ଶାସନ ଦାୟିତ୍ୱରେ ଥିବା ବିଜୁ ଜନତା ଦଳର ନିର୍ବାଚନ ପ୍ରସ୍ତୁତି ନିମନ୍ତେ ଯୁଦ୍ଧକାଳୀନ ଭିତ୍ତିରେ ତୃଣମୂଳ ସ୍ତରରୁ କର୍ମୀମାନଙ୍କୁ ସକ୍ରିୟ କରିବା ପାଇଁ ଅକ୍ଳାନ୍ତ ଉଦ୍ୟମ କରୁଛନ୍ତି ପୁରୋଧା ନେତାମାନେ।
ସେ 25ରୁ 30 ତାରିଖ ଭିତରେ।
ଏ ଅବସରରେ କଳାହାଣ୍ଡି ବିଜୁ ଜନତା ଦଳର ବରିଷ୍ଠ ଜନପ୍ରିୟ ଯୁବ ନେତା ତଥା ଜିଲ୍ଲା ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରମୋଦ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଲାମୁଣ୍ଡା ବ୍ଲକ ଲେତେର ଶିବ ମନ୍ଦିରଠାରେ ଏକ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି।
ଆଜି ଲେତେର ଶିବ ମନ୍ଦିରଠାରେ ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକଙ୍କ ସଭାପତିତ୍ୱରେ ଗୋଟେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା ବିଜୁ ଜନତା ଦଳର।
ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ନିମନ୍ତେ ସରକାର ପ୍ରଣୟନ କରୁଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ସହିତ ଆଗାମୀ ନିର୍ବାଚନରେ ବିପୁଳ ସମର୍ଥନରେ ବିଜେଡି ଦଳକୁ ଜିତେଇ ନବୀନ ପଟ୍ଟନାୟକଙ୍କ ଶାସନକୁ ଦୃଢ଼ୀଭୂତ କରିବା ନିମନ୍ତେ ସଂକଳ୍ପ ନେବା ପାଇଁ ଇଞ୍ଜିନିୟର ପ୍ରମୋଦ ପଟ୍ଟନାୟକ ଆହ୍ୱାନ ଦେଇଥିଲେ।
ଆଜି ଆମେ ଗୋଲାମୁଣ୍ଡା ଲେତେର ଶିବ ମନ୍ଦିର ଆସିଛୁ। ସବୁ ବିଜୁ ଜନତା ଦଳର, ସବୁ ଜିପିର, ବିଜେଡ଼ିର ନେତାମାନେ ସବୁ ଆଜି ଏନେ ଆସିକି ସାମିଲ ହେଇଛନ୍। ଆମର ଉଦ୍ଦେଶ୍ୟ ଥିଲା ବିଜୁ ଜନତା ଦଳକେ କେନ୍ତା ଆମେ ସଂଗଠିତ କର୍ମୁ ଆଉ ସଂଗଠିତ କରିପାରମୁ ଆଉ ବିଜୁ ଜନତା ଦଳ କେନ୍ତା ଜିତାମୁ ଆଉ ନବୀନ ପଟ୍ଟନାୟକ କେନ୍ତା ପୁନର୍ବାର ମୁଖ୍ୟମନ୍ତ୍ରୀ କର୍ମୁ, ସେଥିଲାଗି ଆଜି ବୈଠକ ଡକାଯାଇଥିଲା।
ସଭାରେ ଉପସ୍ଥିତ ତୁଙ୍ଗ ନେତୃବୃନ୍ଦ ଏବଂ ଜନପ୍ରତିନିଧିମାନେ ପ୍ରମୋଦ ପଟ୍ଟନାୟକଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହିତ ଦୃଢ଼ ସମର୍ଥନ କରୁଥିବା ଦେଖାଯାଇଥିଲା।
ପ୍ରମୋଦ ଆଜ୍ଞା ଆମର କଳାହାଣ୍ଡି ଜିଲ୍ଲାର ବିଜେଡ଼ିର ପ୍ରେସିଡେଣ୍ଟ ଥିଲେ। ତାଙ୍କର ମାଧ୍ୟମରେ ଆଜି ଆମେ ସମସ୍ତ କର୍ମୀ ଏକଜୁଟ ହେଇକରି ଆଗାମୀ ଦିନେ କେନ୍ତା କରି ଆମର ଲୋକକେ ଏମଏଲଏ ସିଟ୍ ଆଣମୁ ଓ ବିଧାନସଭା ସିଟ୍ ବି ଆଣମୁ ଆଉ ନବୀନ ପଟ୍ଟନାୟକର ହାତ ମୁଠାକେ ଟାଣ କରମୁ ବୋଲି ଆଜ ଆମେ ମୁଖ୍ୟ କର୍ମୀମାନେ ସମସ୍ତେ ଏକଜୁଟ ହେଇକରି ତାଙ୍କର ନାମରେ ଆଜି ଶିବ ମନ୍ଦିର ସବୁ ଭୋଗ ସବୁ ବନା ହେଇଛେ।
ବ୍ଲକର 28ଟି ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ପ୍ରାୟ 150ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ନେତୃସ୍ଥାନୀୟ ଲୋକ, ଜନପ୍ରତିନିଧିମାନେ ଯୋଗଦେଇ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନା କରିଥିଲେ। ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।